ଦୋଳ ଆସିବା ପୂର୍ବରୁ ମନ୍ଦିର ହୋଇଗଲା ମୂର୍ତ୍ତିଶୂନ୍ୟ। ମନ୍ଦିରରୁ ଉଭେଇଗଲେ ଆଣ୍ଠୁଆ ଗୋପାଳ ନୃସିଂହ ମୂର୍ତ୍ତି ଆଉ ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ସମୂହ। ସାରା ଗାଁରେ ହାହାକାର। ଯାଜପୁର ଥାନା ଅନ୍ତର୍ଗତ ହୀରାପୁର ଗାଁର ହୀରାବାଗ ରଘୁନାଥଜୀଉ ମନ୍ଦିରରୁ ମୂଲ୍ୟବାନ ମୂର୍ତ୍ତି ସହିତ ଅଳଙ୍କାର ଆଦି ସର୍ବସ୍ୱ ଲୁଟି ନେଇଛନ୍ତି ଲୁଟେରା, ଯାହାର ମୂଲ୍ୟ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ହେବ। ସକାଳେ ଏହା ଜଣାପଡ଼ିବା ପରେ ସାରା ଗାଁ ସ୍ତବ୍ଧ ହୋଇଯାଇଥିଲା। ସମସ୍ତଙ୍କ ମନରେ ବି ଚିନ୍ତା, କେମିତି ପାଳିବେ ଏଥର ଦୋଳ, କାହାକୁ ନେଇ ଗାଁ ବୁଲିବେ ଶ୍ରଦ୍ଧାଳୁ, ଆଗକୁ ଝୁଲଣ ମେଲଣ ଆଦି ପର୍ବ କେମିତି ପାଳିବେ? ଏବେ ଗାଁ ଲୋକଙ୍କ ଭିତରେ ସେଇ ଭାଳେଣି ପଡ଼ିଛି। ଅଭିଯୋଗ ପରେ ଟାଉନ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ତଦନ୍ତରେ ସାଇଣ୍ଟିଫିକ୍ ଟିମ୍ ଏବଂ ପୋଲିସ କୁକୁରର ସହାୟତା ନିଆଯାଇଛି। ଆଗକୁ ଆସୁଛି ବସନ୍ତ ପଞ୍ଚମୀ, ଓଡ଼ିଆଙ୍କ ବଡ଼ ପର୍ବ ଦୋଳ। ଦୋଳ ପୂର୍ବରୁ ଉଭାନ ହୋଇଗଲେ ମୂର୍ତ୍ତି ସମୂହ। ମନ୍ଦିରରୁ ହୋଇଛି ବଡ଼ ଧରଣର ଲୁଟ୍। ଯାଜପୁର ଥାନା ଦଶରଥପୁର ବ୍ଲକ କଟିକଟା ପଞ୍ଚାୟତର ହୀରାପୁର ଗାଁରେ ଘଟିଛି ଏଭଳି ଅଭାବନୀୟ କାଣ୍ଡ। ମନ୍ଦିର ଚୋରି ଯୋଗୁଁ ଲୋକଙ୍କ ଧର୍ମୀୟ ଭାବନା ଓ ଭାବାବେଗ ପ୍ରତି କୁଠାରଘାତ ହୋଇଛି। ସେମାନଙ୍କ ଆଧ୍ୟାତ୍ମିକ ଚେତନାରେ ଭଟ୍ଟା ସୃଷ୍ଟି ହୋଇଛି। ଠାକୁର ଠାକୁର ବୋଲି ଝୁରି ହେଉଛନ୍ତି ଶ୍ରଦ୍ଧାଳୁ। ଗାଁରେ ଥିବା ରଘୁନାଥଜୀଉ ମଠରୁ ଚୋରି ହୋଇଯାଇଛି ବହୁ ମୂଲ୍ୟବାନ ମୂର୍ତ୍ତି, ସୁନା ରୂପା ଅଳଙ୍କାର, ଅନ୍ୟ ସବୁ ମୂଲ୍ୟବାନ ସାମଗ୍ରୀ। ଚୋରି ଯାଇଛନ୍ତି ଆଣ୍ଠୁଆ ଗୋପାଳ ନୃସିଂହ ମୂର୍ତ୍ତି, ରାମ ଲକ୍ଷ୍ମଣ ସୀତାଙ୍କର ମୂର୍ତ୍ତି ସମୂହ, ଯାହାର ମୂଲ୍ୟ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏ ସଂକ୍ରାନ୍ତରେ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା।
ମୋର ଅଭିଯୋଗ ଆଜ୍ଞା, ଆମେ କାଲି ସକାଳ ରାତି 8ଟାରେ ବନ୍ଦ କରି ଗଲୁ। ବନ୍ଦ କରି ଗଲା ପରେ ଆମେ ନିଶ୍ଚିନ୍ତରେ ସବୁଦିନ ଯେମିତି ଘରେ ସବୁ ଶୋଇଛୁ। ତାପର ସକାଳୁ ଆମ ସାନ ଭାଇ ଆମେ ସବୁବେଳେ ଆସି ଏଠି ଖରକା ଫରକା କରୁ ଏବଂ ସେବା ବାବଦରେ ପାଣି ଧୁଆଧୁଇ ଇତ୍ୟାଦି କରୁ। କିନ୍ତୁ ଆସି ଯେତେବେଳେ ଖୋଲିକି ଦେଖିଲୁ, ମନ୍ଦିରର ସାମ୍ନାରେ ସିଡ଼ିଟେ ଲାଗିଛି ଏବଂ ଠାକୁର ଘର ପୁରା ଖୋଲା। ସେଥିରେ ଆପଣଙ୍କର ରାମ ଲକ୍ଷ୍ମଣ ସୀତା, ଦୁଇ ଆଣ୍ଠୁଆ ଗୋପାଳ ଏବଂ ନୃସିଂହ, ଆନୁମାନିକ କୋଟିରୁ ଉପର ହେବ ଟଙ୍କା। ତେଣୁ ଆପଣମାନଙ୍କୁ ଆମେ ଅନୁରୋଧ, ଆପଣମାନେ ଏହାର ସହ ବ୍ୟବସ୍ଥା କରନ୍ତୁ।
ମନ୍ଦିର ତ ବହୁତ ପୁରାତନ ମନ୍ଦିର, ହାରାହାରି 400 ବର୍ଷ ପୁରୁଣା ହେଇପାରେ। ଆଉ ମନ୍ଦିରରୁ ଆମର ରାମ ଲକ୍ଷ୍ମଣ ସୀତା ଇଏ ହେଉଛନ୍ତି ଅଷ୍ଟଧାତୁର ମୂର୍ତ୍ତି ଏବଂ ଆଣ୍ଠୁଆ ଗୋପାଳ ଦୁଇ ମୂର୍ତ୍ତି ଏବଂ ନୃସିଂହ ମୂର୍ତ୍ତି, ଏତିକି ଜିନିଷ ଚୋରି ହେଇଛି। ଏବଂ ଅଳଙ୍କାର କ'ଣ ତା ଭିତରେ ଥିଲା, ଆମେ ଆଉ ପୁରା ତ ଭିତରକୁ ଯାଇନୁ। ତେଣୁ କରିକି ଏଇ ଜିନିଷ ଆମେ ମନ୍ଦିର ଖୋଲିକି ଆମର ଯେଉଁ ଭାଇ ଅଛନ୍ତି, ଆମର ପେଣ୍ଡୁ ଭାଇ ବୋଲିକି ତାଙ୍କ ନାମ, ସିଏ ଆସିକି ଯେତେବେଳେ ପ୍ରଥମେ କବାଟ ଖୋଲିକି ଦେଖିଲା ବେଳକୁ ମୋ କବାଟ ଭଙ୍ଗା ହେଇଛି, ମାନେ ମେନ୍ ଗେଟ୍ ଭଙ୍ଗା ହେଇନି, ମେନ୍ ଗେଟ୍ର ଚାବି ଅଛି, କିନ୍ତୁ ମନ୍ଦିରର ଯେଉଁ ମେନ୍ ଗେଟ୍ ଗ୍ରିଲ୍ ଅଛି, ଗ୍ରିଲ୍ ଭଙ୍ଗା ହେଇଛି, ପ୍ଲସ୍ ଆପଣଙ୍କର ଭିତର କବାଟର ବି ତାଲାଟା ବି ଓପଡ଼ା ହେଇଛି। ଓପଡ଼ା ହେଇକି ସେ ଦେଖିଲା ବେଳକୁ ମୂର୍ତ୍ତି ନାହାନ୍ତି, ଆଉ ଚୋରି ହେଇଛି ଏଇ ଜିନିଷ।
ମଠ ପରିସରରେ ଥିବା ରଘୁନାଥଜୀଉ ମନ୍ଦିର ବହୁ ପ୍ରାଚୀନ। ଏଠାରେ କାହିଁ କେଉଁ କାଳରୁ ପାରମ୍ପରିକ ଭାବେ ଦୋଳ ଉତ୍ସବକୁ ଧୁମଧାମରେ ପାଳନ କରାଯାଇଥାଏ। ପ୍ରତିବର୍ଷ ଦୋଳରେ ଭଜନ, କୀର୍ତ୍ତନ, ନୃତ୍ୟ, ବାଡ଼ି ଖେଳ ସହିତ ଠାକୁର ଗାଁ ପରିକ୍ରମା କରିଥାନ୍ତି। ହେଲେ ଏଥର ମୂର୍ତ୍ତି ଚୋରି ଯୋଗୁଁ ଏହା ପାଳନ ହେବା ଅସମ୍ଭବ ହୋଇପଡ଼ିଛି। ମନ୍ଦିରର ଚାବି ଭାଙ୍ଗି ସର୍ବସ୍ୱ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଉ ମୂର୍ତ୍ତିଗୁଡ଼ିକ ଅଷ୍ଟଧାତୁ ଓ ପିତ୍ତଳରେ ନିର୍ମିତ ହୋଇଥିବାରୁ ଏହାର ଆନୁମାନିକ ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଅଭିଯୋଗ ପାଇବା ପରେ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି। ତୁରନ୍ତ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମେ ସେ ଭାଇ ସେ ଆସିକି ପ୍ରତ୍ୟେକ ଦିନ ସେଠି ଠାକୁରଙ୍କର ଏଠି ଖରକା ହୁଏ, ଠାକୁରଙ୍କର ଧୁଆଯାଏ। ସେ ଯେମିତି 6ଟା 15 ବାଜିଛି, ସେ ଆସିକି ଯେତେବେଳେ ମଠରେ ଖୋଲିଦେଲେ କବାଟ, ଦେଖିଲା ଆଉ ଠାକୁର ଆଉ ନାହାନ୍ତି। ସେଇଠୁ ସିଏ ଯାଇକି ଏଠି ସମସ୍ତଙ୍କୁ ଡାକିଲେ ପାଟି କରିକି। ତାପରେ ଯାଇକି ମୁଁ ସେଠି ଘରେ ଅଛି, ମୋତେ କହିଲେ ରଞ୍ଜୁ ରଞ୍ଜୁ। ଆଉ ମୁଁ କହିଲି ଆଜ୍ଞା। କହିଲେ ଠାକୁର ଆଉ ନାହିଁ। ମୁଁ କହିଲି କ'ଣ ହେଲା ଠାକୁର? ନା ଠାକୁର ଆଉ ନାହାନ୍ତି। ସେଇଠୁ ତାପରେ କହିଲେ ସବୁ ମନ୍ଦିର ଯେତେ ମନ୍ଦିର ମୂର୍ତ୍ତି ସବୁ ଚୋରି ହେଇଯାଇଛି, କିଏ ନେଇଯାଇଛି। ଆମେ ଆଉ ସେତିକା ବେଳରୁ ଆମେ 6ଟା ବେଳରୁ ଆମେ ଦାଣ୍ଡ ଦ୍ୱାର ଆସିକି ଦେଖି ସମସ୍ତେ ଆସିଲୁ ଏଠିକି, ଦେଖିଲା ଆଉ ଠାକୁର ମୂର୍ତ୍ତି ଆଉ ନାହାନ୍ତି ଆମର। ସେ ଆଉ 8 ଦିନ ପରେ ଠାକୁର ହୋଲିରେ ବୁଲିବେ, ରାମଚରିତ ମାନସ ଏଠି ହୁଏ, ଏଠି ଗୋଟେ କେତେ ବଡ଼ ପର୍ବ, ଏଠି କେତେ ବଡ଼ ଅନୁଷ୍ଠାନ ହୁଏ। ଠାକୁର ଏମିତି କ'ଣ ହେଲା ଆମେ କେହି ବୁଝିପାରୁନୁ। ଏଭଳିଆ କାମ କେବେ ହେଇନଥିଲା, ଏଭଳିଆ ଠାକୁର ଚୋରି ହେଇଯାଇଛି, ଆମେ କେବେ ଆମ ମୁଣ୍ଡ ଖରାପ ହେଇଗଲାଣି ସମସ୍ତଙ୍କର।
ଏ ମଠରେ ସର୍ବପୁରାତନ ମିନିମମ୍ 300ରୁ 400 ବର୍ଷ ତଳର ଅଷ୍ଟଧାତୁ ମୂର୍ତ୍ତି ଆମର ରାମ, ସୀତା, ଲକ୍ଷ୍ମଣ, ତାଙ୍କ ସହିତ ଦୁଇଟି ଅଷ୍ଟଧାତୁ ମୂର୍ତ୍ତି ଆଣ୍ଠୁଆ ଗୋପାଳ, ତା ସହିତ ବାବା ନୃସିଂହଙ୍କର ଅଷ୍ଟଧାତୁ ମୂର୍ତ୍ତି, ଆପଣଙ୍କର ଚାରୋଟି ଯାହା ମୁକୁଟ ଚୋରି ହେଇଯାଇଛି। ଆକୁ ସକାଳ 6:30 ସମୟରେ ଆମ ଅଞ୍ଚଳର ଜଣେ ମୁରବୀ ଦାଦା ଜଣେ, ସିଏ ଆସି ଯେତେବେଳେ ସକାଳୁ କବାଟ ଖୋଲିକି ଦେଖିଲେ ଏହା ଏଇ ଅବସ୍ଥା, ସେଡ଼ି ଲାଗିଛି ତାଙ୍କୁ, ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ସବୁଆଡ଼େ ଖବର ଦେଲେ। ଆମେ ବି ଆସିକି ସମସ୍ତେ ପହଞ୍ଚିଲୁ। ଅଞ୍ଚଳବାସୀ ସମସ୍ତେ ଏଠି ରୁଣ୍ଡ ହେଇଛନ୍ତି, 400 500 ଲୋକ ରୁଣ୍ଡ ହେଇଛନ୍ତି। ଆମେ ସମସ୍ତେ ମିଶି କେମିତି ଏ ଚୋରକୁ ଧରାଯିବ ସେଥିପାଇଁ ସମସ୍ତେ ଏକ ଏଫଆଇଆର୍ ଏ କମିଟି ଲେଖିକି ଆଇଆଇସି ସାର୍ଙ୍କୁ ଦେଇଛନ୍ତି ଏବଂ ମୁଁ ଫୋନ୍ ଯୋଗେ ନିଜେ SDPO sir, additional SP sir, SP sir ସମସ୍ତଙ୍କୁ ଫୋନ୍ ଯୋଗେ ମୁଁ କଣ୍ଟାକ୍ଟ କରିଥିଲି। ସାଙ୍ଗେ ସାଙ୍ଗେ ଆସି ପୋଲିସ ପହଞ୍ଚିଛି ଏବଂ ନିଜେ additional SP sir Barik sir ନିଜେ କଥା ଦେଇଛନ୍ତି, ଆମେ ନିଶ୍ଚିତ ଏଟାକୁ ଧରିବୁ, ଏ ଦିଗରେ ଯତ୍ନବାନ ହେବୁ, ଆପଣ ବ୍ୟସ୍ତ ହୋଇପଡ଼ନ୍ତୁନି, ଆମେ ଡଗ୍ ସ୍କ୍ୱାଡ଼ ପଠାଇ ସାରିଲୁଣି, ଆଉ ଅଳ୍ପ ସମୟ ଭିତରେ ସାଇଣ୍ଟିଫିକ୍ ଟିମ୍ ଆସିକି ପହଞ୍ଚିବ ଆଉ ଆମେ ପୁରା ତତ୍ପର ଭାବରେ ଲାଗିବୁ କେମିତି ଏ ଜିନିଷ ଧରିବୁ।
ମୂର୍ତ୍ତି ଚୋରିରେ ମ୍ରିୟମାଣ ହୋଇପଡ଼ିଛନ୍ତି ପୁରା ଗ୍ରାମବାସୀ। ତୁରନ୍ତ ମୂର୍ତ୍ତିଗୁଡ଼ିକ ଉଦ୍ଧାର କରି ଲୁଟେରାମାନଙ୍କୁ ଧରିବା ସହ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।